ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଅଣ୍ଡା ପକୋଡ଼ା ବା ଆପଣମାନେ ପକୁଡ଼ି ମଧ୍ୟ କହିପାରନ୍ତି। ବିଭିନ୍ନ ପ୍ରକାର ତ ପକୋଡ଼ା ଆପଣମାନେ ଖାଇଥିବେ, କିନ୍ତୁ ଥରେ ଏଇ ଅଣ୍ଡା ପକୋଡ଼ାକୁ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ କମ୍ ସମୟ ଭିତରେ ଆମେ ଏହାକୁ ତିଆରି କରିପାରିବା। ବର୍ଷା ଦିନରେ ଏଇ ପକୋଡ଼ାକୁ ଘରେ ତିଆରି କରନ୍ତୁ ଆଉ ମଜା ନିଅନ୍ତୁ ବର୍ଷା ଦିନର। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ ଆଶା କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ପକୋଡ଼ା ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ସେ ଜାଗାରେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ଏଇ ପକୋଡ଼ିକୁ ତିଆରି କରିବା ପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ପିଆଜ ଦରକାର, ଆପଣମାନେ ଅଧିକା ଟିକେ ନେବେ। ଆଉ ଏଥିରେ ମୁଁ ଆଡ଼୍ କରିବି ଏବେ ଅଦା ରସୁଣ କଟା। ତ ଅଦା ଅଧା ଇଞ୍ଚର ଆଉ 4ରୁ 5 କୋଲା ରସୁଣକୁ ମୁଁ କାଟିକି ନେଇଛି। ଏବେ ଆମେ ଦେଇଦେବା 2ରୁ 3ଟା କଞ୍ଚା ଲଙ୍କା କାଟିକି, ଆଉ ତା ସହିତ କଟା ଧନିଆ ପତ୍ର ଆଉ କିଛି ଭୁର୍ସୁଙ୍ଗା ପତ୍ର। ଯଦି ଧନିଆ ପତ୍ର ନଥିବ ଆପଣମାନଙ୍କ ପାଖରେ, ତାହେଲେ ଭୁର୍ସୁଙ୍ଗା ପତ୍ରରେ ବି କାମ ଚଳିଯିବ। ତ ଏବେ ମୁଁ ଏଇଠି ଦେବି ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ମାନେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି ମୁଁ କାଟି ଦେଇଛି, ନହେଲେ ତ ଆପଣ ଟିକେ ହେମଦସ୍ତାରେ ଛେଚି ନେବେ, ସେଇଟା ହେଉଛି ଚିଲି ଫ୍ଲେକ୍ସ। ତ ଏବେ ଏଥିରେ ମୁଁ ଆଡ଼୍ କରିବି ଅଧା ଚାମଚର ଗୋଟା ଜିରା, ଭଲ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଆସିବ। ଆଉ ଅଧା ଚାମଚର ହଳଦୀ ଗୁଣ୍ଡ। ଆଉ ଏବେ ଆଡ଼୍ କରିବି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତ ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି, ଟିକେ କଲର୍ ପାଇଁ, ରାଗ କିନ୍ତୁ କମ୍ ଆସିବ। ଏବେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ଗରମ ମସଲା। ତ ଏତକ ଦେଇସାରିଲା ପରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତ ଏବେ ଏତିକି ଜିନିଷକୁ ଆମେ ଭଲ ଭାବରେ ହାତରେ ମିଶାଇଦେବା ପ୍ରଥମେ। ତ ପିଆଜ ସହିତ ଏ ମସଲା ଗୁଡ଼ା ସବୁ ଯେମିତି ମିଶିଯିବ। ଆଉ ପିଆଜ ଗୁଡ଼ା ଦେଖିପାରୁଥିବେ ଗୋଟା ଗୋଟା ହେଇକି ଅଛି, ମାନେ ଏମିତି ହିଁ ଆପଣମାନେ କାଟିକି ନେବେ, ଲମ୍ବା ଲମ୍ବା ଏମିତି ସରୁ ସରୁ କରିକି ପିଆଜ କାଟିକି ନେବେ। ଆଉ ଏବେ ମୁଁ ଦେଇଦେବି ଗୋଟେ କପ୍ ଏଠି ବେସନ। ତ ଗ୍ରାମ୍ସରେ ଯଦି କହିବି, ଏଇଟା 100 ଗ୍ରାମ ବେସନ ହେବ। ତ ବେସନ ଦେଇସାରିଲା ପରେ ଏବେ ମୁଁ ଦେଇଦେବି ଅଧା କପ୍ର ଏଠି ଚାଉଳ ଚୁନା। ତ ଚାଉଳ ଚୁନା ଏଠି ଗ୍ରାମ୍ସରେ ଯଦି କହିବି, ତାହେଲେ ଏଇଟା 50 ଗ୍ରାମ ଚାଉଳ ଚୁନା ହେବ। ଯେତିକି ବେସନ ନେବେ, ତାର ଅଧା ଚାଉଳ ଚୁନା ନେବେ। ଚାଉଳ ଚୁନା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେଇପାରନ୍ତି। ତ ଏବେ ଆମେ 2ଟା ଅଣ୍ଡାକୁ ଏଥିରେ ଫଟେଇକି ଦେଇଦେବା। ତ ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ଦେଲେ କ'ଣ ହେବ ନା, ଆମ ପକୋଡ଼ାଟା ବହୁତ କ୍ରିସ୍ପି ତିଆରି ହେବ। ଆମେ ଏଥିରେ ବିଲକୁଲ ବି ପାଣିର ୟୁଜ୍ କରିବାନି, ବିନା ପାଣିରେ ହିଁ ଆମେ ଏଇ ପକୋଡ଼ାକୁ ତିଆରି କରିବା। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେବା। ତ ହାତରେ ୟାକୁ ଭଲ ଭାବରେ ଆପଣମାନେ ମିଶାଇବେ। ତ କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ମିକ୍ସ କରିବେ। ଯେହେତୁ ଆମେ ଏଥିରେ କୌଣସି ସୋଡ଼ା ଏସବୁ ୟୁଜ୍ କରୁନେ, ତ ହାତରେ ଯେତେ ମିଶାଇବେ ଏ ପକୋଡ଼ାଟା ସେତେ କ୍ରିସ୍ପି ତିଆରି ହେବ ଆଉ ଫୁଲିବ ମଧ୍ୟ, ବହୁତ ଟେଷ୍ଟି ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। 2-3 ମିନିଟ୍ ମିକ୍ସ କଲା ପରେ ଯଦି ଆପଣମାନଙ୍କୁ ଲାଗିବ ଯେ ଏଇଟା ଟିକେ ପାଣିଆ ହେଉଛି, ତାହେଲେ ଆପଣମାନେ ଚାଉଳ ଗୁଣ୍ଡ କିମ୍ବା ବେସନ 2-3 ଚାମଚ ଦେଇକି ଆଉଥରେ ମିଶାଇ ପାରିବେ। ଆଉ ଏବେ ଦେଖନ୍ତୁ, ଏଇଟା ଆମର ତିଆରି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଛାଣିବା। ତ ଛାଣିବା ପାଇଁ କଡ଼େଇରେ ମୁଁ ତେଲ ବସେଇଥିଲି। ତ ତେଲ ମଧ୍ୟ ବଢ଼ିଆ ସେ ଗରମ ହେଇଯାଇଛି। ଗରମ ହେଲା ପରେ ଆମେ ହାତରେ ଅଳ୍ପ ଅଳ୍ପ ନେଇକି ପକୋଡ଼ା ଛାଣିବା। ତ ବେଶୀ ଅଧିକା ବଡ଼ କରିବେନି, ଛୋଟ ଛୋଟ ସାଇଜ୍ରେ କରିକି ପକାଇବେ, ଯାହାଦ୍ୱାରା କି ପକୋଡ଼ାଟା ଭଲ ଲାଗିବ ଖାଇବା ପାଇଁ ଆଉ କ୍ରିସ୍ପି ମଧ୍ୟ ତିଆରି ହେବ। ତ ସବୁ ପକୋଡ଼ାକୁ ପକାଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ତ ପକୋଡ଼ା ପକାଇ ସାରିଲା ପରେ 1-2 ମିନିଟ୍ ପରେ ଏବେ ଚାମଚରେ ମୁଁ ଟିକେ ଓଲଟ ପାଲଟ କରିଦେଉଛି, ଯାହାଦ୍ୱାରା କି ଚାରିପଟ ସାଇଡ଼୍ରୁ ଭଲ ଭାବରେ ଆମର ଫ୍ରାଏ ହେଇଯିବ। ତ ମୁଁ ଏଠି ଡିପ୍ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଅଳ୍ପ ତେଲ ଦେଇକି ଏହାକୁ ସାଲୋ ଫ୍ରାଏ କରିପାରିବେ। ତ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ ଛାଣି ନେବା। ତ ଏବେ ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଛାଣିବେ। ପାଖାପାଖି 5 ମିନିଟ୍ ଲାଗିଯିବ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ପାଇଁକା। ତ ଇଏ ଆମର ହେଇଯାଇଛି, ଏବେ ଆମେ ଏହାକୁ କାଢ଼ିଦେବା। ସନ୍ଧ୍ୟା ସମୟରେ ଗରମ ଗରମ ଚା ସହିତ ଆପଣମାନେ ଏଇ ପକୋଡ଼ାକୁ ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ଆପଣମାନେ ସସ୍ ସହିତ ମଧ୍ୟ ଏହାକୁ ନେଇପାରିବେ। ଆଉ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଏହାକୁ ଖାଇପାରିବେ, ସେଟା ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ ଯେତେବେଳେ ବି ଆପଣ ଏହାକୁ ସର୍ଭ କରିବେ, ଗରମ ଗରମ ହିଁ ସର୍ଭ କରିବେ, ଥଣ୍ଡା ହେଇଗଲେ ଭଲ ଲାଗେନି। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର କରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।